इंडिया की जीत है। Two cheers for India. Hip hip hurray, hip hip hurray.
आज की जो मैच थी, वो सुपर परफॉर्मेंस था। Each and every player played very very well. Good, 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 India, good.
ये पूरा टीम वर्क है। बॉलरों ने दो दो विकेट लिया है, सिर्फ एक ही, और बैट्समैन में भी सबने टेम्परामेंट दिखाया है कि this is the way we are playing.
India ने बिल्कुल सही फैसला किया है बॉलिंग लेके और रोहित शर्मा की कप्तानी में इंडिया बहुत अच्छा जीत रहा है।
So excited to see the match. It is a historic match. Lovely being here. Thank you so much.
Shri Sambit Mohapatra, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକା ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ବି ଏମିତି ଗୋଟିଏ ମ୍ୟାଚ୍ ଆଶା କରୁଥିଲେ, ଶ୍ରୀ ମହାପାତ୍ର?
ଆଠାରୁ ଆଉ ସପ୍ତାହାନ୍ତ ସୁନ୍ଦରିଆ ସପ୍ତାହାନ୍ତ, ଆନନ୍ଦମୟ ସପ୍ତାହାନ୍ତ ଆଉ ମାନେ କଣ, ଦେଶ ପ୍ରେମରେ, କ୍ରିକେଟ ସଫଳତାରେ ଶନିବାରର ସନ୍ଧ୍ୟା କାଟିବାର ଇଏ ଏକ ଅପୂର୍ବ ମାହୋଲ ଭାରତୀୟ କ୍ରିକେଟ ଦଳ ଆମ ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ, ଇଏ ଏକ ଯଦି ଆଜିର ପ୍ରଦର୍ଶନକୁ ଆଧାର କରିକି ମୁଁ ଭାବୁଛି, ଆଗକୁ ଭାବିବା ପାଇଁ ଚାହିଁବି, ଯଦି ଆପଣ ଅନୁମତି ଦେବେ, ମୁଁ ଭାରତୀୟ ଦଳକୁ ଏଥର ବିଶ୍ୱକପର ଫାଇନାଲରେ ଦେଖୁଛି। ଜିତିବ ନ ଜିତିବ ସେଦିନ ହୁଏତ କଥା ହେବା, କିନ୍ତୁ ଆଜିର ପ୍ରଦର୍ଶନ ପରେ ମୁଁ ଦେଖୁଛି ଭାରତୀୟ ଦଳକୁ ଏଇ ବିଶ୍ୱକପର ଫାଇନାଲରେ, ତାଠୁ କମ ନୁହେଁ। ଆମେ ଫାଇନାଲ ଯାଉଛୁ ନିଶ୍ଚିତ। ଯୋଉପରି ଢଙ୍ଗରେ, ଯୋଉ ପେସାଦାରୀ ଢଙ୍ଗରେ ଆଜି ପୁରା ଦଳ ପ୍ରଦର୍ଶନ କରିଛି, ଯୋଉଠି ଯୋଉଠି ଟିକେ ଟିକେ ଅଡୁଆ, ଟିକେ ଟିକେ ଚ୍ୟାଲେଞ୍ଜ ଆସିଛି, ତାକୁ ସାଙ୍ଗେ ସାଙ୍ଗେ ଓଭରକମ୍ କରିଛନ୍ତି, ପୁରା ଦଳ କରିଛି। ଯେମିତି ଜଣେ ଖୁସି ପ୍ରଶଂସକ, ଖୁସି ଭାରତୀୟ ଜଣେ କହୁଥିଲେ ଟିକେ ପୂର୍ବରୁ ଯେ ପୁରା ଦଳ ପୁରା ସମଷ୍ଟିଗତ ପ୍ରଦର୍ଶନ କରିଛି। ପ୍ରକୃତରେ ସମଷ୍ଟିଗତ ପ୍ରଦର୍ଶନର ଏକ ଅପୂର୍ବ, ମୁଁ କହିବି ଯେ ଉଦାହରଣ ଆଜି ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ପ୍ରଦାନ କଲା ଟିମ୍ ଇଣ୍ଡିଆ। ବୋଲିଂ ବେଳେ ଦେଖନ୍ତୁ, ଇଏ ଏକ ସାହସିକ ନିଷ୍ପତ୍ତି ଥିଲା। ଆମେ ବ୍ୟାଟିଂକୁ ଆଧାର କରିକି ଏଇ ଦିନିକିଆ ବିଶ୍ୱକପରେ ଖେଳୁଛେ। ଆମେ 8 ଜଣ ବ୍ୟାଟରଙ୍କୁ ନେଇଛେ ଆଜି। ଯଦି ଆଜିର ଏକାଦଶ କଥା ଆମେ କହିବା, ଠାକୁରଙ୍କ ପର୍ଯ୍ୟନ୍ତ ବ୍ୟାଟରଙ୍କୁ ଆମେ ନେଇଛେ। କିନ୍ତୁ ସେତେବେଳେ ଗୋଟେ ଟାର୍ଗେଟ ରଖିବା ଅପେକ୍ଷା ଚେସ୍ କରିବା ପାଇଁ ଚାହିଁଲେ ରୋହିତ ଶର୍ମା। ପ୍ରଥମ ଦୁଇଟି ମ୍ୟାଚରେ ଆମେ ଦେଖନ୍ତୁ ଚେସ୍ କରି ଜିତିଥିଲେ, ତେଣୁ ତାକୁ ବଜାୟ ରଖିବା ପାଇଁ ଚାହିଁଲେ ଏବଂ ଯୋଉ ଅଧିନାୟକଙ୍କର ନିଷ୍ପତ୍ତିକୁ ସଠିକ ପ୍ରମାଣିତ କରିବା ପାଇଁ ଯୋଉ ଆବଶ୍ୟକତା ଥିଲା ବୋଲର ମାନଙ୍କ ପାଖରୁ, ତାହା କରିକି ଦେଖେଇଛନ୍ତି। ଆପଣ କହୁଥିଲେ 27 ରନର କଥା, କିନ୍ତୁ 36 ରନରେ ଶେଷ 7ଟି ୱିକେଟ ଗୋଟେ ବିଶ୍ୱକପ ଭଳିଆ ଗୋଟେ ବଡ ପ୍ରତିଯୋଗିତାରେ ଆପଣ ଯଦି ହରେଇବେ, ଆପଣ 50 ଓଭରିଆ ମ୍ୟାଚରେ ଯୋଉ
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ଆପଣ ଦେଖୁଛନ୍ତି, ସମସ୍ତେ ଜୋସ୍ରେ, ସମସ୍ତେ ସେଲିବ୍ରେସନ୍ ମୁଡ୍ରେ ଏବଂ ସଣ୍ଡେ ମଧ୍ୟ ହରାଭରା, ଯେମିତି ସମ୍ବିତ ମହାପାତ୍ର ଆଲୋଚନା କରୁଥିଲେ ଆମ ସହିତ। ଏବଂ ଏଭଳି ଗୋଟିଏ ମ୍ୟାଚ୍ ପାଇଁ ହିଁ ଆଶା ଥିଲା ଏବଂ ଖାସ୍ କରିକି ପାକିସ୍ତାନ ବିପକ୍ଷ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।